ମା ଚାଲିଗଲେ, ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ରାଗିଣୀ।
ଭାଇ, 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 ମୋ ସମସ୍ୟା, ଏ ଜାଗାର ନାଁ କ'ଣ?
ଏଇଟା ବଳରାମପୁର।
ଆଚ୍ଛା, ଭୁବନେଶ୍ୱର ଏ ଜାଗାରୁ କେତେ ଦୂର?
ଏଠୁ ବହୁ ଦୂର। ଆପଣ ଭୁବନେଶ୍ୱର ଯିବେ?
ହଁ।
ଏଇ ବାଟରେ ଆଗକୁ ଗଲେ ଅଳ୍ପ ଦୂରରେ ବସ୍ ଷ୍ଟାଣ୍ଡ ପଡ଼ିବ। ସେଇଠି ଭୁବନେଶ୍ୱର ଯିବା ପାଇଁ ବସ୍ ମିଳିଯିବ ଆପଣଙ୍କୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅଭିନବ ଜୟଦେବ, ଇଏ ସେ ରୁମ୍ରୁ ବାହାରି କେମିତି ଚାଲି ଆସିଲା? ଏ ବିଧାନ କ'ଣ କରୁଥିଲା? ଇଏ ବୋଧେ ବିଧାନକୁ ଚକମା ଦେଇ ଖସି ଚାଲି ଆସିଥିବ। ଯେମିତି ବି ହଉ ୟାକୁ କାବୁ କରିବାକୁ ପଡ଼ିବ।
ଯା ହଉ, ଏ ସ୍ପ୍ରେ ମୋ ବ୍ୟାଗରେ ଥିଲା। କେତେବେଳେ କେଉଁ ଜିନିଷ କେଉଁ କାମରେ ଆସିବ ସେ କଥା କିଏ କହିବ? ଏ ସ୍ପ୍ରେ ମୁଁ ସିଦ୍ଧାର୍ଥ ସାରଙ୍କ ନକଲି ମା ପାଇଁ ଆଣିଥିଲି, ଆଉ ଏବେ ଅଭିନବ ଜୟଦେବ ପାଇଁ କାମରେ ଆସିବ।
ସିଦ୍ଧାର୍ଥ, ମୁଁ ଆଜି ତମ ପାଇଁ ଗୋଟେ ବହୁତ ସ୍ପେଶାଲ ଡିଶଟା ରାନ୍ଧିଛି।
ୱଣ୍ଡରଫୁଲ୍। ମୋତେ ତାହେଲେ ଏଇଟା ଟେଷ୍ଟ କରି ତମକୁ କହିବାକୁ ପଡ଼ିବ ଯେ କେମିତି ରାନ୍ଧିଛ।
ହଁ, ଅଫକୋର୍ସ।
ମୋତେ ଲାଗୁନି ମୋ ଭାଗ୍ୟରେ ତମ ଏ ଡିଶ୍ ଖାଇବା ଲେଖା ଅଛି। ଏବେ ଯଦି ସେ ନ୍ୟୁଜ୍ ମୋତେ ମିଳିଯିବ, ମୋତେ ଜଲ୍ଦି ଯିବାକୁ ହବ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଆକ୍ଚୁଆଲି ମୋ ମାଆଙ୍କ ପାଇଁ କିଛି ଭଲ ଭଲ ଡିଶ୍ ରାନ୍ଧିଥାନ୍ତି, କିନ୍ତୁ ମା ତ ଗାଁକୁ ଚାଲିଗଲେ।
ହଁ, ଆକ୍ଚୁଆଲି ସେ ବହୁତ ଜିଦଖୋର। ଯଦି କେଉଁଟା କରିବ ବୋଲି ସେ ଭାବି ନେଇଛନ୍ତି, ତାହେଲେ ତାଙ୍କୁ ଜମା ମନା କରିହେବନି। ସେଥିପାଇଁ ମୁଁ ତାଙ୍କୁ ଚାଲିଯିବାକୁ କହିଲି। ବଟ୍ you don't worry, ମୋର ଜଣେ ଖାସ୍ ଲୋକଙ୍କୁ ମୁଁ କହିଦେଇଛି, ସେ ମାଆଙ୍କର ପ୍ରପର୍ କେୟାର ନେବ, ଯେମିତି ସେ ଘର ଛାଡ଼ି କୁଆଡ଼େ ବି ନ ଯାଆନ୍ତି। ହ୍ୟାଲୋ, କିଏ କହୁଥିଲେ? କେଉଁ ପୋଲିସ ଷ୍ଟେସନ? ହଁ, ମୁଁ ତାଙ୍କ ପୁଅ ସିଦ୍ଧାର୍ଥ। ହ୍ୱାଟ୍? ମାନେ କେମିତି ହେଲା? ଅଲ୍ ରାଇଟ୍, ମୁଁ ଯାଇକି ପହଞ୍ଚୁଛି।
କ'ଣ ହେଇଛି ସିଦ୍ଧାର୍ଥ?
ଏବେ ମୋତେ ଆକ୍ଟିଂ କରିବାକୁ ପଡ଼ିବ।
କିଏ ଫୋନ୍ କରିଥିଲେ? କ'ଣ ଗୋଟେ ପୋଲିସ ଷ୍ଟେସନ କଥା କହୁଥିଲ, କ'ଣ ହେଇଛି?
ମୋତେ ଗୋଟେ ଗ୍ଲାସ୍ ପାଣି ଦେବ?
ହଁ, ନିଅ। ମୁଁ ବୁଝିପାରୁଛି ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, କିନ୍ତୁ କାହିଁକି?
ମା ଚାଲିଗଲେ, ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ରାଗିଣୀ।
ଏ ତମେ କ'ଣ କହୁଛ? ଏସବୁ କେମିତି ହେଲା?
ସିଏ ବୋଧେ ରୋଡ କ୍ରସ୍ କରୁଥିଲେ ଆଉ ସେଇ ସମୟରେ ତାଙ୍କ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ? କିନ୍ତୁ କେମିତି?
ମୁଁ କିଛି ବି ଜାଣି, ମତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ନା ନା, ମୁଁ ତମକୁ ଏକୁଟିଆ ଛାଡ଼ି ପାରିବିନି, ମୁଁ ତମ ସାଙ୍ଗରେ ଯିବି।
ନା ନା, ତମର ଯିବା କିଛି ଦରକାର ନାହିଁ। ପୋଲିସ ଷ୍ଟେସନରେ ବହୁତ ଫର୍ମାଲିଟିଜ ଅଛି, ସେମାନେ ବଡିକୁ ପୋଷ୍ଟମର୍ଟମ ପାଇଁ। ଚାଲ ଚାଲ, ମୁଁ ତମକୁ ଚାରୁ ଆଣ୍ଟିଙ୍କ ଘରେ ଛାଡ଼ିଦେବି, ଚାଲ।
ନା ନା, ଏ ନ୍ୟୁଜ୍ ସରିଲା ପରେ ତମ ମୁଣ୍ଡ ବୁଲେଇଦେଲା, ତମେ ପଡ଼ିବାକୁ ଯାଉଥିଲ। ମୁଁ ତମକୁ ଏମିତି ଅବସ୍ଥାରେ କେମିତି ଏକୁଟିଆ ଛାଡ଼ି ପାରିବି? ମୁଁ ତମ ସାଙ୍ଗରେ ଯିବି ସିଦ୍ଧାର୍ଥ।
ମୁଁ ଜାଣିଥିଲି, ଜାଣିଥିଲି, ଜାଣିଥିଲି।
ସିଦ୍ଧାର୍ଥ, ସିଦ୍ଧାର୍ଥ।
କାହିଁକି କେଜାଣି ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ ରଖିପାରୁନି। ମୁଁ ଛୋଟ ଛୋଟ କଥାରେ ରାଗିଯାଉଛି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ମୋ ଭିତରେ କ'ଣ ଘଟିଯାଉଛି? ମୋ ମନ ଚାହୁଁନି ଯେ ମୁଁ ଏ ପରିବାରକୁ ଧୋକା ଦେବି, ଏମାନଙ୍କର କିଛି ବି କ୍ଷତି କରିବି, କିନ୍ତୁ ସିଦ୍ଧାର୍ଥ ପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଉଛି। ମୋ ଭଉଣୀର ଟ୍ରିଟମେଣ୍ଟ, ମୋ ପିଟୁର ଉଜ୍ଜଳ ଭବିଷ୍ୟତ ପାଇଁ ଇଚ୍ଛା ନଥାଇ ବି ମୋତେ ଏସବୁ କରିବା ପାଇଁ ପଡ଼ୁଛି। ଏ ରାଗ ମୋର ସେମାନଙ୍କ ଉପରେ ନୁହଁ, ମୋ ନିଜ ଉପରେ ରାଗୁଛି। ଆଉ ସେ ରାଗ ମୋ ବାହାରକୁ ଆସିଯାଇଛି।
ଶୁଣୁ, ମୁଁ ଯାଇକି ବେଡ଼୍ ସଜାଡ଼ି ଦେଉଛି, ତୁ ଆସି ଶୋଇପଡ଼ିବୁ।
ମାନି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ବୁଝିପାରୁନି ମୋର କ'ଣ ହେଉଛି, ହଠାତ୍ କ'ଣ ପାଇଁ କେଜାଣି ରାଗିଯାଉଛି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆପଣ ଖାଇବା ପାଇଁ ଡାଇନିଂକୁ ଯିବେ ନା ଆପଣଙ୍କ ଖାଇବା ମୁଁ ଏଠିକି ନେଇ ଆସିବି?
ତମ ଇଚ୍ଛା, କିନ୍ତୁ ଆଗ ମୋତେ କୁହ ଯେ ତମେ ମୋତେ କ୍ଷମା କଲ କି ନାହିଁ।
ଅଭି, ଆପଣ କ'ଣ ପାଇଁ ଏସବୁ କହୁଛନ୍ତି? ଆପଣ କ'ଣ କେବେ ଭାବି ପାରୁଛନ୍ତି ଯେ ମୁଁ ଆପଣଙ୍କର କେବେ ହେଲେ କ୍ଷତି ଚାହିଁବି? ଅଭି, ମୁଁ ଜାଣିଛି ଆପଣଙ୍କ ପାଖରେ ଯଥେଷ୍ଟ ବୁଝିବା ଶକ୍ତି ଅଛି, କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଶ୍ନ ପଚାରି ବ୍ୟସ୍ତ କ'ଣ ପାଇଁ କରୁଛି ଆପଣ ଜାଣନ୍ତି?